କୋଲ୍ ବ୍ଲକ ରାଜ୍ୟର, ରାଜ୍ୟରେ ବି ହେଉଛି ଉତ୍ତୋଳନ। ପ୍ରଦୂଷିତ ହେଉଛି ରାଜ୍ୟର ପରିବେଶ, ବିକାଶରେ ଲାଗୁଛି ବ୍ରେକ୍। ହେଲେ ଟଙ୍କା ମାରି ନେଇଯାଉଛି କେନ୍ଦ୍ର। ଆଉ ନ୍ୟାଯ୍ୟ ହକ୍ ମାଗିଲେ ବିଭିନ୍ନ ବାହାନା ଦେଖାଇ କେନ୍ଦ୍ର ଟଙ୍କା ଦେଉନାହିଁ। ଦିନେ କି ଦୁଇ ଦିନ ନୁହେଁ, 7 ବର୍ଷ ଧରି ରାଜ୍ୟ ପ୍ରତି ଏପରି ବୈମାତୃକ ଆଚରଣ କରିଚାଲିଛି କେନ୍ଦ୍ର। ସଂସଦଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶା ଏହି ଦାବି ଦୋହରାଉଥିଲେ ବି ଶୁଣୁନାହିଁ କେନ୍ଦ୍ର। ଯାହାକୁ ନେଇ କେନ୍ଦ୍ର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାସକ ବିଜେଡି ଓ କଂଗ୍ରେସ। ରାଜ୍ୟର ଦାବି ଅନୁସାରେ 2014ରେ ମୋଟ 31ଟି କୋଲ୍ ବ୍ଲକ ବାତିଲ ହୋଇଥିଲା। ତାହା ମଧ୍ୟରୁ ଓଡ଼ିଶାର ହିଣ୍ଡାଲକୋ ନେଇଥିବା ତଲାଭିରା 1 ଖଣି ବାତିଲ କରାଯାଇଥିଲା। ଏହି କୋଲ୍ ବ୍ଲକ ଉତ୍ତୋଳନ ବାବଦରେ ଅତିରିକ୍ତ ଦେୟ 560 କୋଟି କେନ୍ଦ୍ର ଦେବା କଥା। ହେଲେ କେନ୍ଦ୍ର ଏହି ଟଙ୍କା ଦେଉନଥିବାରୁ ରାଜ୍ୟ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ବକେୟା ଅର୍ଥ ଦେବା ପାଇଁ ଚିଠି ଲେଖି ଦାବି କରିଛି।
ଓଡ଼ିଶାର ନ୍ୟାଯ୍ୟ ଓଡ଼ିଶାକୁ ହିଁ ମିଳିବା କଥା। ଆଉ ଓଡ଼ିଶାରେ ଯେହେତୁ ଏ କୋଲ୍ ବ୍ଲକ ଅଛି, ଓଡ଼ିଶାରେ ହିଁ ଉତ୍ତୋଳନ ହେଇଛି, ତେଣୁ ଏଇଟାକୁ ଓଡ଼ିଶା ମିଳିବା ପାଇଁ ଏଇଟା ଗୋଟେ ଯଥାର୍ଥ ଦାବି। ଓଡ଼ିଶାର ଯୋଉ 560 କୋଟି ଟଙ୍କା ଅଛି, ଏଇଟା କିଛି କମ ପଇସା ନୁହଁ। ତେଣୁ ଏଇଟାକୁ ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ଦିଆଗଲେ ଓଡ଼ିଶାର ବିକାଶରେ ଏଇଟା ଖର୍ଚ୍ଚ କରାଯାଇ ପାରନ୍ତା।
ଅନ୍ୟପଟେ କେନ୍ଦ୍ର କୋଇଲା ରୟାଲ୍ଟି ସଂଶୋଧନ କରୁନଥିବାରୁ ରାଜ୍ୟ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି। ଲଗାତାର ଭାବେ ଜିଏସଟି ଠାରୁ ଆରମ୍ଭ କରି କେନ୍ଦ୍ରୀୟ ଅଂଶଧନ ଟଙ୍କା ଦେବାରେ ବି ପାତର ଅନ୍ତର ନୀତି କରୁଛି କେନ୍ଦ୍ର। ଯାହାକୁ ନେଇ କେନ୍ଦ୍ରକୁ କଂଗ୍ରେସ ସମାଲୋଚନା କରିବା ସହ ରାଜ୍ୟର ଆଭିମୁଖ୍ୟକୁ ମଧ୍ୟ ପ୍ରଶ୍ନ କରିଛି। ଅନ୍ୟପଟେ ଚିରାଚରିତ ଢଙ୍ଗରେ ଏ ପ୍ରସଙ୍ଗରେ ଉତ୍ତର ରଖିଛି ରାଜ୍ୟ ବିଜେପି।
ବର୍ତ୍ତମାନ କେବଳ ହିଁ ୟାକୁ ଲୁଟ୍ କରିବା ପାଇଁ କେନ୍ଦ୍ର ବସିଛି। ଆମ ରାଜ୍ୟର କୋଇଲା ଲୁଟ୍ କରିବ, ଆମ ରାଜ୍ୟର ଖଣି ଲୁଟ୍ ହେବ। ଲୁଟ୍ ମାନେ ସାଂଘାତିକ ଭାବରେ ଲୁଟ୍। ଶେଷ ଆକାରରେ 14 7 ମସିହାରେ 400 ଟଙ୍କା ପର ଟନ୍ ଶେଷ ଆକାରରେ ନେଲା। ସେ ପଇସା ଗଲା କୁଆଡ଼େ?
ଯେଉଁ ଖଣି ଲିଜ୍ ବାତିଲ ହେଲା ପରେ ଯେଉଁ କଥା ଅମର ପଟ୍ଟନାୟକ ମାନ୍ୟବର ସାଂସଦ ଚିଠି ଲେଖିଛନ୍ତି, ଖଣି ଲିଜ୍ ବାତିଲ ହେଲା ପରେ ଯେଉଁ ପ୍ରକ୍ରିୟାରେ ପଇସା ଧରନ୍ତୁ କେନ୍ଦ୍ର ପାଖକୁ ଯାଉଛି, ତା ପରବର୍ତ୍ତୀ ସମୟରେ ରାଜ୍ୟମାନେ ପାଇବେ, ତାର ଗୋଟେ ସିଷ୍ଟମ୍ ଅଛି, ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥା ଭିତରେ ରାଜ୍ୟ ପାଇବେ।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ରହିବା କଥା। ହେଲେ ଯିଏ ବି କେନ୍ଦ୍ରରେ କ୍ଷମତାରେ ରହିଲା, ଓଡ଼ିଶାକୁ ଲଗାତାର ଭାବେ ଅଣଦେଖା କରିଚାଲିଛନ୍ତି, ଯାହାଫଳରେ ଓଡ଼ିଶା ତାର ହକ୍ ପାଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।